ଆମେ ସମସ୍ତେ ମନୁଙ୍କର ଶିଷ୍ୟ, ତେଣୁ ଆମେ ହେଉଛେ ମନୁଷ୍ୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ସମସ୍ତେ ମନୁଙ୍କର ଶିଷ୍ୟ ବୋଲି ଆମକୁ ମନୁଷ୍ୟ ବୋଲି କହୁ। ମନୁଜାତ ମାନବ, ଆମେ ସମସ୍ତେ ମାନବ। ମାନିଲେ ମାନବ, ନ ମାନିଲେ ଦାନବ। ମାନବ ମାନିବା ଦରକାର। ଏବଂ ସେଇ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କର ତିନି ଝିଅ, ଦୁଇ ପୁଅ, ଆକୃତି, ପ୍ରସୂତି, ଦେବହୂତି ଏବଂ ପ୍ରିୟବ୍ରତ ଉତ୍ତାନପାଦ। ସୁନ୍ଦର ସଂସାର। ତିନିଟି ଯାକ ଝିଅ ସବୁ ଯାକ ସୁଲକ୍ଷଣୀ, ଦୁଇଟି ପୁଅ ପାଠ ସାଠ ପଢିକି ପୁରା ଦିବ୍ୟ ଜ୍ଞାନୀ। ତଥାପି ଚତୁର୍ଥ ଅବସ୍ଥା ହେଇଗଲା ପରେ ମନୁ ଚିନ୍ତା କଲେ, କହିଲେ ହୋଇନ ବିବେକ ବିରାଗ, ମୋର ବୈରାଗ୍ୟ ଆସିଲାନି। ବସିକି ଟିକେ ମନ ଦୁଃଖ କରୁଛନ୍ତି। ଶତରୂପା ପଚାରିଦେଲେ, ସ୍ୱାମୀ କଣ ପାଇଁ ମନ ଦୁଃଖ କରୁଛ, କଣ ହେଇଛି ତୁମର? ନା ମୋର ଚତୁର୍ଥ ଅବସ୍ଥା ଆସି ପହଞ୍ଚିଗଲା, ମୁଁ ଟିକେ ଭଗବାନଙ୍କର ଭଜନ କରିପାରିଲିନି। ଆମେ କୋଉଦିନ ପଚାରୁଛେ, ରାତି ପାହିଲେ କିପରି ଘରକୁ ଟଙ୍କା ଆଣିବା, ଧନ ଆଣିବା, ରୋଜଗାର କରିବା, ତେରନ ସଂସାର କରିବା? ଆମେ କେହି ଦିନେ ପଚାରିନେ, କେହି ଦିନେ ବୁଝିନେ ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କୋଉଠିକି ଯିବି, ମୋର କର୍ତ୍ତବ୍ୟ କଣ, ଏ ସଂସାରକୁ ଆସିବା ପୂର୍ବରୁ ମୁଁ କୋଉଠି ଥିଲି, ପଚାରିଛନ୍ତି କେବେ ଆପଣମାନେ? ଏ ସଂସାରକୁ ମତେ ଆଣିଲା କିଏ? ଏ ଦୁନିଆ ରଙ୍ଗମଞ୍ଚରେ ମୁଁ ଅଭିନୟ କରୁଛି। ଦୁନିଆଟା ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନେତା। ଅଭିନୟ ସରିଗଲେ ଜଳୁଥିବ ଚିତା। ଯେମିତି ଗୋଟିଏ ରଙ୍ଗମଞ୍ଚରେ ଗୋଟିଏ ଅଭିନେତା ଅଭିନୟ କରୁଥାଏ, ଆଉ ନାଟକର ଶେଷ ଦୃଶ୍ୟ ସରିଗଲା ପରେ କଳାକାରଟା ତା ଘରକୁ ଫେରିଯାଏ, ଠିକ ସେମିତି ମା ବାପାମାନେ, ଆମେ ସମସ୍ତେ ଏ ଦୁନିଆ ରୂପୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ଆଉ ନାଟକର ଶେଷ ଦୃଶ୍ୟ ସରିଗଲା ପରେ ଆମେ ମୁହଁରୁ ପାଉଡର ପୋଛି ଦେଇକିରି ଆମେ ସେଇଠିକି ଚାଲିଯିବା। ଆମେ କଣ କରି ନର ଜନମ ଲଭିତ କି କରିଛୁ ପୁଣ୍ୟ କରିଲି ହିସାବ ହରିବୋଲ।
କରିଲି ହିସାବ ମାଗିବ ମହାଜନ।
ଅଭିନ୍ନ ସୁନ୍ଦର ଠାକୁର ଅଭିରଙ୍ଗ କହିଲେ, ଆମ ସମସ୍ତଙ୍କୁ ଦିନେ ହିସାବ ଦେବା ପାଇଁ ପଡ଼ିବ। ଆମେ କେତେ ପୁଣ୍ୟ କରିଛେ, କେତେ ପାପ କରିଛେ, ଏ ସମସ୍ତ ହିସାବ ଗୋଟି ଗୋଟି କରି ଚିତ୍ରଗୁପ୍ତ ଆମ ପାଖରୁ ନବ, ହିସାବ ନିକାଶ କରିବ। ତ ଦିବ୍ୟ ସେଇଥିପାଇଁ ଚତୁର୍ଥ ଅବସ୍ଥା ହେଇଗଲା ପରେ ମନୁ ବସିକିରି କାନ୍ଦୁଛନ୍ତି। କହିଲେ, ଶତରୂପା ପ୍ରିୟେ, ଗୋଟେ କାମ କର, ତୁମେ ପିଲାମାନଙ୍କୁ ଦେଖ, ସଂସାରକୁ ସମ୍ଭାଳ, ବିଜନେସ ସମ୍ଭାଳ, ଚାକିରି ବାକିରି ସମ୍ଭାଳ, ଧନ ସମ୍ପତ୍ତି ସମ୍ଭାଳ, କିନ୍ତୁ ମୁଁ ଚାଲିଲି। ନା କୁଆଡେ ଚାଲିଲ? ନା ଯାଉଛି ଭଗବାନଙ୍କୁ ଭଜନ କରିବା ପାଇଁ ବୋଲି। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଚାଲିଗଲେ ଗୋମତୀ ତୀରକୁ ତପସ୍ୟା କରିବା ପାଇଁ। ଶତରୂପା କହିଲେ, ସ୍ୱାମୀ, ଯେହେତୁ ତୁମର ମୁଁ ଧର୍ମପତ୍ନୀ, ତୁମେ ଯାହା କିଛି ପୁଣ୍ୟ କରିବ ସେଥିରୁ ମୋର 50% ସେୟାର ଅଛି, ତେଣୁ ତୁମ ସହିତ ମୁଁ ଜଙ୍ଗଲକୁ ଯିବି ତପସ୍ୟା କରିବା ପାଇଁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଧର୍ମପତ୍ନୀ ଚାଲିଲେ ସ୍ୱାମୀଙ୍କ ସହିତ ତପସ୍ୟା କରିବା ପାଇଁ। କିନ୍ତୁ ଆଜିକାଲି ଦୁନିଆରେ ଧର୍ମପତ୍ନୀ ଆସୁଛନ୍ତି ସତସଙ୍ଗ କରିବା ପାଇଁ, ହେଲେ ସ୍ୱାମୀ ବସିକିରି ଛକ ଉପରେ ଚାଷ କରୁଛନ୍ତି ନା ନାଇଁ, ବସିକିରି ଗୁଲି ଖଟି କରୁଛନ୍ତି ନାଇଁ। ଦେଖନ୍ତୁ, ପତି ପତ୍ନୀ ଉଭୟ ଆସିବା ଦରକାର। ଯେଉଁ ସତ୍ସଙ୍ଗରେ ପତି ପତ୍ନୀ ଉଭୟ ବସିକି ସତ୍ସଙ୍ଗ ଶୁଣନ୍ତି ବା, ସେ ଘରଟା ବୈକୁଣ୍ଠ ହେଇଯାଏ, ଆଉ ସେ ଘରୁ ରାମ ଜନ୍ମ ହୁଅନ୍ତି। ଯଦି ସେ ପତି ପତ୍ନୀର ମିଳନ ନାହିଁ, ଆନନ୍ଦ ନାହିଁ, ଭଲ ପାଇବା ନାହିଁ, ସେ ଘରେ ରାବଣ ସିନା ଆସିବେ, ହେଲେ ରାମ ଆସିବେନି ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତ ଦିବ୍ୟାତ୍ମା କହିବାର ତାତ୍ପର୍ଯ୍ୟ, ଆଜି ଶତରୂପା କହିଲେ, ସ୍ୱାମୀ, ତୁମେ ଜଙ୍ଗଲକୁ ଯିବ, ତୁମ ସହିତ ମୁଁ ମଧ୍ୟ ଜଙ୍ଗଲକୁ ଯିବି। ତପସ୍ୟା କରୁଛନ୍ତି ବୋଲି ଆନନ୍ଦ ଭଗବାନ କି।
ଜୟ।
ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି ଜପତ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନତି ନାଗ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ।
ଗୁଣ ଅଖଣ୍ଡ ଅନନ୍ତ ଅନାଦି ଚିନ୍ତ ହି ଯେହି ପରମାର୍ଥବାଦୀ। ଯିଏ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ଯେ ନିର୍ଗୁଣ, ଯେ ନିରାକାର, ଯେ ନିର୍ବିକଳ୍ପ, ଯେ ସବିକଳ୍ପ, ଯେ ମାଧବ, ଯେ ମାନବ, ଯେ ଏଇଠି ଅଛି, ଯେ କୋଉଠି ନାହିଁ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେଇ ପରବ୍ରହ୍ମ ପରମାତ୍ମା ସଚିଦାନନ୍ଦଙ୍କୁ ତପସ୍ୟା କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଜପ କରୁଛନ୍ତି ପତି ପତ୍ନୀ। 23,000 ବର୍ଷ ତପସ୍ୟା କଲେ। ବ୍ରହ୍ମା ଆସିଲେ, ଆବଶ୍ୟକ ନାହିଁ ତୁମ ବର। ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ, କହିଲେ ମନୁ ମାଗ ବର। ନା, ଦରକାର ନାହିଁ ଆପଣଙ୍କ ବର। ବ୍ରହ୍ମା ଫେରିଗଲେ, ବିଷ୍ଣୁ ଫେରିଗଲେ, ଶଙ୍କର ଫେରିଗଲେ, ହେଲେ ମନୁ ଶତରୂପା ତପସ୍ୟା କରୁଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କେ। ଅଗୁଣ ଅଖଣ୍ଡ ଅନନ୍ତ ଅନାଦି ଚିନ୍ତ ହି ଯେହି ପରମାର୍ଥବାଦ। ପରିଶେଷରେ ଭଗବାନ ପରମାତ୍ମା ପହଞ୍ଚିଗଲେ, କହିଲେ ମନୁ ଉଠ ମନୁ। ଆଉ ଯେମିତି ଏତିକି ଶବ୍ଦ କହିଛନ୍ତି ମହାରାଜ, ଆଜି ମନୁ ଶତରୂପାଙ୍କ ଦେହରୁ ଅପୂର୍ବ ତେଜ ସୃଷ୍ଟି ହେଇଗଲା। ଆଉ ଯେମିତି ତାଙ୍କର ଶବ୍ଦକୁ କର୍ଣ୍ଣରେ ପଶି ଯାଇଛି ଆଜ୍ଞା, ଭଗବାନଙ୍କର କଥା ଶୁଣିଲା ପରେ ଯନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତଂ ସଞ୍ଜୀବୟତ୍ୟଖିଳ ଶକ୍ତି ଧର ସ୍ୱଧମ୍ନା ଅନ୍ୟାଂଶ୍ଚ ହସ୍ତ ଚରଣ ଶ୍ରବଣତ୍ୱଗାଦି ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ସେମିତି ଭଗବାନଙ୍କର ଦିବ୍ୟ କଥାମୃତ ଭାବାମୃତ ଯେମିତି ପ୍ରବେଶ କରିଯାଇଛି ମହାରାଜ, ମନୁ ଶତରୂପାଙ୍କ ଶରୀର ପୁନର୍ବାର ଫେରି ଆସିଲା। ପ୍ରଭୁଙ୍କୁ ଦେଖିଦେଲା ପରେ ପ୍ରଭୁ ପଚାରୁଛନ୍ତି, ଆପଣ କିଏ? ନା, ମୁଁ ବ୍ରହ୍ମ, ମୁଁ ସବୁଠି ଅଛି, କୋଉଠି ନାହିଁ, ମତେ କେହି ଦେଖନ୍ତି ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କେ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗ୍ରେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ
ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଜାଜୁଲ୍ୟ ଜ୍ୟୋତିରେ, ସର୍ବ ଘଟେ ଥାଏ ସେ ପୂରି,
ତାକୁ କିଏ ଅବା
ହରି
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଇଲୋ ମା, ହରିବୋଲ ଟିକେ ହୁଳହୁଳି ପକେଇଲେ ଟିକେ ତାଳି ମାରୁନା, କୀର୍ତ୍ତନ କରୁନ। ଜାଣିଛ, ହାତ ଟେକିଲେ ସମର୍ପଣ, ହାତ ଟେକିଲେ ସମର୍ପଣ, ନ ଟେକିଲେ କୃପଣ, ଅଧା ଟେକିଲେ ହବ ହଇରାଣ। ତେଣୁ ବିଚାର କର, ଟେକିଲେ ସମର୍ପଣ। ସମସ୍ତେ ଟେକ, ହାତ ଟେକ, ସମସ୍ତେ ହାତ ଟେକ। ହାତ ଟେକିଲେ ସମର୍ପଣ, ଡାଇରେକ୍ଟ ଲିଙ୍କ ପ୍ରଭୁଙ୍କ ସହିତ। ଆଉ ନ ଟେକିଲେ କୃପଣ, ଅଧା ଟେକିଲେ ହଇରାଣ। ତେଣୁ କୃପଣ ହବ କି ହଇରାଣ ହବ କି ସମର୍ପଣ ହବ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ କଥା ଶୁଣିଲା ପରେ ଆନନ୍ଦର ସହିତ ଶୁଣିବା, ଆଉ ଏତେ ବଡ଼ ମୁହଁ କରିକିରି ଘର କଥା ଭାବୁଥିବା, ସେ କଥା କିଛି କାମରେ ଲାଗିବନି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏ ବାପା ମାନେ ଶ୍ରଦ୍ଧା ଭକ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଭୁଞ୍ଜିବି କେମନ୍ତେ? ଯଦି ଶ୍ରଦ୍ଧା ନାହିଁ, ଯଦି ଭଲ ପାଇବା ନାହିଁ, ତାହେଲେ ପ୍ରଭୁଙ୍କର କଥା ଶୁଣିଲେ ମଧ୍ୟ ଆମର ମୁକ୍ତି ହବ ନାଇଁ ବାପା। ତେଣୁ ଶ୍ରଦ୍ଧାର ସହିତ ଶୁଣ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତ ଭାବର ସହିତ ଭଗବାନ ପରମାତ୍ମା, ଆଜି ଭଗବାନ ପରମାତ୍ମା ବୋଲେ ମନୁ ତୁମେ ଉଠ, ମୁଁ ହଉଛି ବ୍ରହ୍ମ ସଚ୍ଚିଦାନନ୍ଦ। ତାହେଲେ ପ୍ରଭୁ ଯଦି ଏପରି ବ୍ରହ୍ମ, ତାହେଲେ ବ୍ରହ୍ମ ଥିଲେ ମୋର କଣ ହବ? ଯୋ ସ୍ୱରୂପ ବସ ଶିବ ମନ ମାହି, ଯେହି କାରଣ ମୁନି ଯତନ କରାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଯୋ ଭୁଷୁଣ୍ଡି ମନ ମାନସ ହଂସ, ସଗୁଣ ଗୁଣ ଯେହି ନିଗମ ପ୍ରଶଂସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆପଣଙ୍କ ଯେଉଁ ସ୍ୱରୂପକୁ ଭଗବାନ ଶଙ୍କର ଧ୍ୟାନ କରନ୍ତି, ଆପଣଙ୍କ ଯେଉଁ ସ୍ୱରୂପ କାକଭୂଷଣ୍ଡି ମନ ଭିତରେ ଅଛନ୍ତି, ମତେ ସେଇ ସ୍ୱରୂପ ଦେଖାଅ ବୋଲି ଆନନ୍ଦ କନ୍ଦ ଭଗବାନ କି ସଙ୍ଗେ ସଙ୍ଗେ ଭଗବାନ ପରମାତ୍ମା ବିଶ୍ୱବାସ ପ୍ରକଟ ଭଗବାନ ଅପୂର୍ବ ରୂପକାନ୍ତିରେ ଭଗବାନ ପ୍ରକଟ ହେଇଗଲେ।
ଜୟ।
ନୀଳ ସରୋରୁହ ନୀଳମଣି ନୀଳ ନୀଳ ଧର ଶ୍ୟାମ ଲାଗହି ତନ ଶୋଭା ନିରଖି କୋଟି କୋଟି ଶତ କାମ। ଅପୂର୍ବ କାନ୍ତିରେ ଭଗବାନ ପ୍ରକଟ ହେଇଗଲେ। ଆଉ ଭଗବାନଙ୍କ ରୂପକୁ ଦେଖିଲା ପରେ ଆଜି ପଚାରୁଛନ୍ତି, ପ୍ରଭୁ ଆପଣ କେଡ଼େ ସୁନ୍ଦର ପ୍ରଭୁ, କମନୀୟ, କେତେ ଅପୂର୍ବ ତେଜ, ଆରକ୍ତ ପଦ୍ମ ପରି ନୟନ, ସୁବିଶାଳ ବକ୍ଷସ୍ଥଳ, ହସ୍ତି ଶୁଣ୍ଢ ପରି ବିଶାଳ ବଳିଆର ଭୁଜ, କୃଷ୍ଣ କୁଞ୍ଚିତ କେଶ, ପଦ୍ମ ବିମ୍ବ ଅଧର, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଭଗବାନ ପ୍ରକଟ ହେଇଗଲେ ଅପୂର୍ବ କାନ୍ତିରେ। ଆଜି ନେତ୍ର ପଡ଼ିଗଲା ମନୁଙ୍କ ଉପରେ। ଭଗବାନଙ୍କର ହଉଛନ୍ତି ବ୍ରହ୍ମନେତ୍ର, ଆମ ସମସ୍ତଙ୍କର ହଉଛି ଚର୍ମ ନେତ୍ର। ଯେଉଁଦିନ ଭଗବାନଙ୍କର ବ୍ରହ୍ମନେତ୍ରଟା ଏ ଚର୍ମନେତ୍ର ଉପରେ ପଡ଼ିଯାଏ ବା ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଅଚ୍ୟୁତ ପାମରର ଆଖି ନାହିଁ, କାହୁ ପାଇବ ସେ କଳା କନେଇ। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଉ ନିଜ ସହଜ ସ୍ୱରୂପ। ଆଜି ଭଗବାନ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କ କୃପା ନେତ୍ର, ତାଙ୍କ ବ୍ରହ୍ମନେତ୍ର ପଡ଼ିଗଲା ମନୁଷ୍ୟତ୍ୱ ରୂପଙ୍କ ଉପରେ। କୃତାର୍ଥ ହେଇଗଲେ, କୃତ୍ୟ କୃତ୍ୟ ହେଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ। କହିଲେ, ମନୁ ମାଗ ମାଗ ମାଗ, ତୁମେ କଣ ତୁମର ଆବଶ୍ୟକତା? ବୋଲେ ଆନନ୍ଦ କନ୍ଦ ଭଗବାନ କି ଦାନୀ ଶିରୋମଣି କୃପାନିଧି ନାଥ କହୁ ସତୀ ଭାव ଚାହଉଁ ତୁମହି ସମାନ ସୁତା ପ୍ରଭୁ ସନ କବନ ଦୁରାଉ।
ଜୟ।
ଦାନୀ ଶିରୋମଣି, ଆପଣ ଦାନୀ ଶିରୋମଣି, କୃପାନିଧି, ଆପଣ କୃପାର ସାଗର। କଣ ମାଗିବି ପ୍ରଭୁ? ମାଗିଦେଲେ ପରା ନିଜକୁ ଛୋଟ କରିଦିଏ ମୁଁ। ପ୍ରଭୁ ଆପଣଙ୍କୁ କଣ ମାଗିବି? ଯେ କରୁଣାର ସାଗର, ଯେ ମୁକ୍ତିର ସାଗର, ଯେ ଆନନ୍ଦର ସାଗର, ଯେ ଭକ୍ତିର ସାଗର, ଯେ ମୁକ୍ତିର ସାଗର, ଆଉ ସେ ସାଗର ପାଖରେ ମୁଁ କଣ ମାଗିବି ପ୍ରଭୁ? ଯଦି କହୁଛନ୍ତି ପ୍ରଭୁ ସକୁଚ ବିହାଇ ମାକୁ ରୂପ ମୋହି ମତେ ମାଗିବା ପାଇଁ ଯଦି କହୁଛନ୍ତି, ମାଗ ହୋ ତୁମ ସମାନ ସୁତ ପ୍ରଭୁ ସମ କବନ ତୁରାଉ। ହେ ପ୍ରଭୁ କାଳିଆ ସାଆନ୍ତ, ହେ କୋଟି କୈବଲ୍ୟ ନିଧି, ହେ କଲ୍ୟାଣ କଳ୍ପଦ୍ରୁମ, ହେ କରୁଣାର ମୂର୍ତ୍ତିମନ୍ତ ବିଗ୍ରହ ପ୍ରଭୁ, ମୁଁ ଚାହୁଁଛି ଆପଣଙ୍କ ଭଳିଆ ମୋର ପୁଅଟିଏ ଦରକାର ବୋଲି। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସନ୍ଥମାନେ ପଚାରିଲେ, କହିଲେ, ମନୁ ତୁମର କଣ ପୁଅ ନଥିଲା? ନା, ପୁଅ ଥିଲା। ତୁମର କଣ ଝିଅ ନଥିଲେ? ହଁ, ଝିଅ ମଧ୍ୟ ଥିଲେ। ସବୁ ଯାକ ଯୋଗ୍ୟା ପୁଅ ଗୁଡାକ, ଯୋଗ୍ୟ ପୁଅ ଗୁଡାକ। ତାହେଲେ ଭଗବାନଙ୍କ ପୁଅକୁ କାହିଁକି ମାଗିଲ? ନା, ଏଇଥିପାଇଁ ପୁଅକୁ ମାଗିଲି, ଏ ବିଷୟ ଭାରି କୌତୂହଳ। ଏ ବିଷୟ ବିଷକୁ ପାନ କରି ଅନେକ ଜନ୍ମ ବିତିଗଲାଣି, ମୁକ୍ତି ପାଇପାରୁନି, ମୁକ୍ତି ପାଇପାରୁନି। ଆଉ ସେ ଭଗବାନଙ୍କୁ ପୁଅ ରୂପରେ ପାଇଥିଲେ, ହୁଏତ ମରିବା ସମୟରେ ତାଙ୍କରି ନାମ ଟିକେ ଜପ କରିଦେଇଥିଲେ, ତାଙ୍କରି କଥାକୁ ଟିକେ ଭାବୁଥିଲେ, ତାଙ୍କରି କଥାକୁ ଟିକେ ମନେ ପକଉଥିଲେ। ଅପବିତ୍ର ପବିତ୍ର ବା ସର୍ବବସ୍ଥାଙ୍ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ତାକୁ ଟିକେ ମନେ ରଖିବି। ଶାସ୍ତ୍ର କହିଲେ, ଏତବାନ ସୌଖ୍ୟ ଯୋଗାଭ୍ୟଂ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପୁଂସା ଅନ୍ତେ ନାରାୟଣ ସ୍ମୃତି। ବାପା ମାନେ, ମା ମାନେ, ଆମେ ଏଇଥିପାଇଁ ଭଜନ କରୁଛେ, ଏଇଥିପାଇଁ କୀର୍ତ୍ତନ କରୁଛେ ବା ଶେଷ ସମୟରେ ବାତ ପିତ୍ତ କଫ ଏକାଠି ହେଇଯିବ, ଶରୀର ଗୁଡାକ ସବୁ ପାଣି ପାଲଟିଯିବ, ଦୃଷ୍ଟି କ୍ଷୀଣ ହେଇଯିବ, ଆଖିକି ଦିଶିବନି, ଶରୀର ସବୁ ରୁଗ୍ଣ ହେଇଯିବ, ଯମ ଭିଡୁଥିବ ନେଇଯିବା ପାଇଁ। ହେ କାଳିଆ ସାଆନ୍ତ, ହେ ଭଗବାନ ଶଙ୍କର, ଯଦି ଆପଣଙ୍କ ନାମ ଟିକେ ଭଜନ କରିଥିବି ଶେଷ ସମୟରେ, ଆଉ ସେ ନାମ ଟିକେ ମତେ ଉଦ୍ଧାର କରିବ। ଆଉ ତାଙ୍କୁ ଭଲ ପାଇଥିଲେ ସେ ମତେ ନିଶ୍ଚିତ ଭାବେ ତାଙ୍କରି କଥା ଟିକେ ମନେ ପଡ଼ିଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ଭଗବାନ କି କରମ ମୋହର ମନ୍ଦ କରି ନାହିଁ ସେବା ପଦାରବିନ୍ଦ ହେ ରାଧା ଗୋବିନ୍ଦ, କୁବୁଦ୍ଧିରେ ହେଲି ଅନ୍ଧ ହେ।
ଜୟ। ଜୟ। ଜୟ।
ଉତ୍ତମ ଆଚରଣ ସମ୍ପନ୍ନ ବ୍ୟକ୍ତି ଆଜ୍ଞା ଜଗତରେ ପ୍ରତିଷ୍ଠିତ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି ଦିବ୍ୟାତ୍ମନ।
ଜୟ।
ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଚକିତ ହେଇଗଲେ, କହିଲେ ମନୁ, ଆରେ ମୋ ଭଳିଆ ପୁଅଟିଏ କୋଉଠୁ ଆଣିବି ରେ ବାପା? ମୁଁ କଥା ଦଉଛି, ମୁଁ ତୁମରି ପୁଅ ହେଇକି ଆସିବି ବୋଲି ଆନନ୍ଦ କନ୍ଦ ଭଗବାନ ବାଡ଼ଉଛି। ଆମେ କଳିଯୁଗର ଭକ୍ତ ବୋଲି ଆନନ୍ଦ କନ୍ଦ ଭଗବାନ କି ବାପା ମାନେ, ମା ମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଭଗବାନ ପରମାତ୍ମା ଦେବତା ମାନେ ସ୍ତୁତି କରୁଛନ୍ତି।
ଜୟ।
ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରି ସିନ୍ଧୁ ସୁତା ପ୍ରିୟ କାନ୍ତା, ପାଲନ ସୁର ଧରଣୀ ଅଦ୍ଭୁତ କରଣୀ ମରମ ନ ଜାନଇ ସୋଇ, जो सहज कृपाला ଦୀନ ଦୟାଲା କରଉ ଅନୁଗ୍ରହ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ବୋଲେ ଆନନ୍ଦ ଭଗବାନ କି ବ୍ରହ୍ମା କହିଲେ, ଝିଅ, ହେ ଗୋମାତା, ହେ ଧର୍ମ ଦେବତା, ତୁମେ ଟିକେ ଅପେକ୍ଷା କର, ମୁଁ ଟିକେ ପ୍ରଭୁକୁ ଟେଲିଫୋନ ଲଗାଉଛି।
ଜୟ।
ବ୍ରହ୍ମା ଡାଇରେକ୍ଟ କଣ୍ଟାକ୍ଟ କଲେ ପ୍ରଭୁଙ୍କ ସହିତ। ପ୍ରଭୁ କହିଲେ, ହ୍ୟାଲୋ ବ୍ରହ୍ମା, କଣ କହୁଛ? ନା ପୃଥିବୀ ଉପରେ ଅଧର୍ମ ବ୍ୟାପିଗଲା, ଅନ୍ୟାୟ ବ୍ୟାପିଗଲା, ଅଧର୍ମ ବ୍ୟାପିଗଲା, କଣ କରାଯିବ? ନା ଅପେକ୍ଷା କର, ମୁଁ ଜନ୍ମ ଲାଭ କରିବି ସୂର୍ଯ୍ୟବଂଶରେ ବୋଲି ଆନନ୍ଦ କନ୍ଦ ଭଗବାନ କି ଅଂଶନ ସହିତ ମନୁଜ ଅବତାରା ଲେହଉଁ ଦିନକର ବଂଶ।
ଜୟ।
ମୁଁ ସୂର୍ଯ୍ୟ ବଂଶରେ ଦଶରଥଙ୍କ ଜନ୍ମ ଗ୍ରହଣ କରିବି ଆଉ ପୃଥିବୀର ଭାରାକୁ ମୁଁ ହରଣ କରିବି ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଭଗବାନ ପରମାତ୍ମା ଶଙ୍କର ଭଗବାନ କହୁଛନ୍ତି, ଉମା, ହେ ପାର୍ବତୀ, ଶୁଣ, ତୁମକୁ ମୁଁ କହୁଛି। ଅବଧ ପତି ରଘୁକୁଲମଣି ରାଓ, ଅବଧ କୁଲ ରଘୁକୁଲମଣି ରାଓ, ବେଦ ବିଦିତ ତେହି ଦଶରଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପରମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ହୃଦୟ ଭଗତି ମତି ସାରଙ୍ଗ ପାଣି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ କି ଏ ମା ମାନେ, ଏ ପୃଥିବୀ ମା ଉପରେ ସାତ ପୁରୀ ଅଛି: ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତୀ, ଦ୍ୱାରିକା, ସପ୍ତପୁରୀ।
ଜୟ।
ଆଉ ଅଷ୍ଟପୁରୀ ହେଉଛନ୍ତି ପୁରୁଷୋତ୍ତମ ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାନବ ତନୁଃ ଶ୍ରୀଶ ମାନୁଷ ଲୀଳୟା। ଅବଧପୁରୀ ରଘୁକୁଲ ମଣି ରାଉ।
ବେଦ ବିଦିତ ତହି ଦଶରଥ ନାମ, ଯାହାଙ୍କର ନାମ ହଉଛି ଦଶରଥ। ଦଶ ଦିଗକୁ ଯାହାଙ୍କ ରଥ ଅବାଧ ଗତିରେ ଯାଇପାରେ, ସେ ଦଶରଥ। ତାର 10ଟି ଇନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, 10 ଇନ୍ଦ୍ରିୟ ଭକ୍ତି ରସକୁ ପାନ କରନ୍ତି, ସେ ଦଶରଥ ବୋଲି ଆନନ୍ଦ କନ୍ଦ ଭଗବାନ କି। ଦଶରଥ ସାକ୍ଷାତ ବେଦ। ବେଦର ତିନୋଟି କାଣ୍ଡ, ଗୋଟେ ଜ୍ଞାନ କାଣ୍ଡ, ଗୋଟେ କର୍ମକାଣ୍ଡ, ଗୋଟେ ଉପାସନା କାଣ୍ଡ। ଏବଂ ଚାରି ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଦଶରଥର ଚାରି ଗୁଣ ଥିଲା: ଧର୍ମ ଧୁରନ୍ଧର, ଗୁଣନିଧି, ଜ୍ଞାନୀ, ହୃଦୟ ଭଗତିପତି ସାରଙ୍ଗପାଣି। ସୂର୍ଯ୍ୟବଂଶର ମଉଡ଼ମଣି, ସୂର୍ଯ୍ୟବଂଶର ସମ୍ରାଟ, ସୂର୍ଯ୍ୟବଂଶର ପ୍ରତିଷ୍ଠିତ ରାଜା, ପ୍ରଜାବତ୍ସଳ ରାଜା ଦଶରଥ ମହାରାଜ। କେତେ ସୁନ୍ଦର ନିର୍ମଳ ଜୀବନ, ଯେ ପ୍ରଜାମାନଙ୍କୁ ପୁତ୍ରବତ ଭଲ ପାଆନ୍ତି, କିନ୍ତୁ ମନରେ ଗୋଟିଏ ଦୁଃଖ। ଆଉ ସେ ଦୁଃଖଟା କଣ ନା ଘରେ ପୁଅଟିଏ ନାହିଁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଏ ସଂସାରକୁ ଆଗକୁ ଚଳେଇବ କିଏ? ଏ ସଂସାରକୁ ଆଗକୁ ନବ କିଏ? ଏ ପବିତ୍ର ବଂଶ, ଏ ସୂର୍ଯ୍ୟ ବଂଶ, ଏ ଇକ୍ଷ୍ୱାକୁ ବଂଶ, ଏ ରଘୁବଂଶ ବୋଲି ପ୍ରତିଷ୍ଠିତ ହେଇଛି। ଏଇଠି କଣ ସୂର୍ଯ୍ୟବଂଶ ବୁଡ଼ିଯିବ? ଏ ସୂର୍ଯ୍ୟବଂଶରେ କଣ କେହି ଆଉ ଆସିବେନି? ଏଇ କଥା ମନରେ ଚିନ୍ତା କରି ଦଶରଥ ମହାରାଜ ଏକବାର ଭୂପତି ମନମାହି, ଏକ ବାର ଭୂପତି ମନ ମାହି ଭେ ଗଲାନି ମୋରେ ସୁତ ନାହିଁ, ମୋର ପୁଅଟିଏ ନାହିଁ, କଣ କରିବି? ଏଡ଼େ ବଡ଼ ଜ୍ଞାନୀ, ଏତେ ବଡ଼ ରାଜା, ଏତେ ବଡ଼ ବଳବାନ ରାଜା, ଯାହାଙ୍କର ସମ୍ପତ୍ତି ବିଭବ ଐଶ୍ୱର୍ଯ୍ୟକୁ ଦେଖିଲେ କୁବେର ଲାଳାୟିତ ହେଇଯାଆନ୍ତି, ଯାହାଙ୍କର ବୀର ପୌରୁଷକୁ ଦେଖିଲେ ଇନ୍ଦ୍ର ଚକିତ ଚକିତ ବିଚଳିତ ହେଇଯାଆନ୍ତି। ଆଉ ସ୍ୱଦେହରେ ଦଶରଥ ମହାରାଜ ସ୍ୱର୍ଗକୁ ଗଲେ ଇନ୍ଦ୍ର ତାଙ୍କୁ ଆସନ ଛାଡ଼ି ଦିଅନ୍ତି। ଏଭଳି ଗୋଟିଏ ପ୍ରତିଷ୍ଠିତ ରାଜା, ଏକ ଛତ୍ରବାଦୀ ରାଜା ଦଶରଥ ମହାରାଜଙ୍କ ପାଖରେ ପୁଅଟିଏ ନାହିଁ। ନିୟତି ଯେ ବିଧି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି, ତହୁଁ କେ କରିବ ଆନ ଏକ ପଦ ନୟନ ଅଶ୍ରୁ ଢାଳି। ପ୍ରଜ୍ଞାର ବଳେ ପୁଣ୍ୟ ବିଧାନେ ସବିନୟେ ଅନୁନୟେ, ଲେଉଟେଇ କେହି ପାରିବେନି ତାର ସେ ଲେଖା ବଜ୍ର ପ୍ରାୟ। ଏ ଭାଗ୍ୟ ଲେଖାକୁ କେହି ବଦଳେଇ ପାରିବେନି ମା। ପାଞ୍ଚଟି କଥା ଅଛି, ଗୋଟିଏ ଆୟୁ କର୍ମ ବିତ୍ତଞ୍ଚ ବିଦ୍ୟା ନିଧନମ ଏବ ଚ, ଏତାନି ପଞ୍ଚ ଅପି ଦେହିନା ଗର୍ଭସ୍ଥସ୍ୟ ଏବ ସୃଜନ୍ତେ। ଦଶରଥ ମହାରାଜ ଆଜି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ମା ମାନେ, ଗୋଟିଏ କଥା ଆପଣମାନଙ୍କୁ କହିବି, ବିପତ୍ତି ପଡ଼ିଲେ ପଡ଼ିଶା ଲୋକଙ୍କ ଆଗରେ କହିବାର କୌଣସି ଆବଶ୍ୟକତା ନାହିଁ। ଦୁଃଖ ପଡ଼ିଲେ ପଡ଼ିଶା ଲୋକଙ୍କ ଆଗରେ କହିବାର କୌଣସି ଆବଶ୍ୟକତା ନାହିଁ। ଗୁରୁଙ୍କୁ କୁହନ୍ତୁ, ନଚେତ ଗୋବିନ୍ଦଙ୍କୁ କୁହନ୍ତୁ, ସନ୍ଥଙ୍କୁ କୁହନ୍ତୁ, ନଚେତ ଅନନ୍ତଙ୍କୁ କୁହନ୍ତୁ। ଏଡ଼େ ବଡ଼ ରାଜା ଆଜି ଗୁରୁଙ୍କ ପାଖରେ ପହଞ୍ଚିଗଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଭେଗଲାନି ମୋର ସୁତ ନାହିଁ, ମୋର ପୁଅଟିଏ ନାହିଁ। ହେ ଗୁରୁଦେବ, ମୋ ପରେ ପରେ ସୂର୍ଯ୍ୟବଂଶଟା କଣ ଡୁବିଯିବ? ଏ ସୂର୍ଯ୍ୟବଂଶକୁ ଆଗକୁ ଚଳେଇବା ପାଇଁ ଆଉ କଣ ବଂଶରେ କେହି ଆସିବେନି ମହାରାଜ? ଦଶରଥ ମହାରାଜଙ୍କର କଥା ଶୁଣିଲା ପରେ ବଶିଷ୍ଠ କହୁଛନ୍ତି କି ଦଶରଥ, ମୁଁ ତୁମକୁ କୃପା କରୁଛି, ତୁମ ଘରେ ଚାରି ଚାରି ପିଲା ଆସିବେ। ନା କିପରି ସମ୍ଭବ ଏ କଥା କହୁଛନ୍ତି ଆପଣ? ବୃଦ୍ଧ।
ଜୟ ହେ ଜୟ ଜୟ ସାରଙ୍ଗଧର, ଇବନି ବିକିରତି ମୁଣି ତୁମର, ବୀର ସିନ୍ଧୁ ବିଳାସ କମଳା ବର, ଶ୍ରୀପଦେ କରୁଅଛି ମୁଁ ଘେନ ସାଦରେ ମନର।
ତାତ୍ପର୍ଯ୍ୟ, ଦଶରଥ ମହାରାଜ ଆଜି ଅନେକ ଯାଗ ଯଜ୍ଞ କରିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବେ, ପୁତ୍ର କାମ ଶୁଭ ଯଜ୍ଞ କରାଓ।
ଜୟ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଶୃଙ୍ଗୀ ଋଷିକୁ ଡାକିଛନ୍ତି ଭଗବାନ। ଯଜ୍ଞ ଆରମ୍ଭ ହେଇଛି ବୋଲି ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ଭଗବାନ କି ଯଜ୍ଞ ଆରମ୍ଭ ହେଇଛନ୍ତି।
ଜୟ। ଜୟ।
ଆସିଛନ୍ତି ଋଷ୍ୟଶୃଙ୍ଗ ମହାତ୍ମା, ବଶିଷ୍ଠ ମହାତ୍ମା, ଅନେକ ସାଧୁ ସନ୍ଥ ମହନ୍ତ ଭକ୍ତମାନେ ବସି ଯଜ୍ଞ କ୍ରିୟା ଆରମ୍ଭ କରିଛନ୍ତି। ଯଜ୍ଞରେ ସନ୍ତୁଷ୍ଟ ହେଇ ଆଜି ଯଜ୍ଞ କୁଣ୍ଡରୁ ଭଗବାନ ସ୍ୱୟଂ ଯଜ୍ଞ ନାରାୟଣ ପ୍ରକଟ ଧରିଛନ୍ତି ହାତରେ ଚରୁଅନ୍ନ ଏବଂ ଚରୁଅନ୍ନ ଦେଇଛନ୍ତି କାହାକୁ ନା ଶୃଙ୍ଗୀ ମହାତ୍ମା। ଶୃଙ୍ଗୀ ଋଷି ଦେଇଛନ୍ତି ବଶିଷ୍ଠଙ୍କୁ, ବଶିଷ୍ଠ ଦେଇଛନ୍ତି ଦଶରଥ ମହାରାଜ। ଦଶରଥ ଇଏ ହବି ପାଣ୍ଡେ ନୃପତେ ଯୁଗ ଯାଇ, ଯଥା ଯୋଗ ଦେହି ଭାଗବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି ଏବଂ ଚରୁଅନ୍ନ ଆଣି ବାଣ୍ଟିଛନ୍ତି ମା ମାନଙ୍କ ପାଖରେ।
ଜୟ।
ଚରୁ ଖାଇ ରାଣୀ ମାନେ ହେଲେ ଗର୍ଭବାସ, ଚରୁ ଖାଇ ରାଣୀ ମାନେ ହେଲେ ଗର୍ଭବାସ।
ଚରୁ ଖାଇ ରାଣୀ ମାନେ ହେଲେ ଗର୍ଭବାସ। ଚରୁ ଖାଇ ରାଣୀ ମାନେ ହେଲେ ଗର୍ଭବାସ।
ଧୀରେ ଧୀରେ ତାଙ୍କ ଅଙ୍ଗ ଲାଗିଲା ଅବଶ।
ଧୀରେ ଧୀରେ ତାଙ୍କ ଅଙ୍ଗ ଲାଗିଲା ଅବଶ।
ସ୍ୱାଦୁ ଫଳ ପ୍ରାର୍ଥନା କରୁଥିଲେ, ହେ ଭଗବାନ ଶଙ୍କର, ମତେ ଆପଣଙ୍କ ଭଳିଆ ପୁଅଟିଏ ଦିଅ, ଆପଣଙ୍କ ଭଳିଆ ପୁଅଟିଏ ଦିଅ, ଆପଣଙ୍କ ଭଳିଆ ପୁଅଟିଏ ଦିଅ। ହାତ ଯୋଡ଼ି ପ୍ରାର୍ଥନା କରୁଥିବା ସମୟରେ ତାଙ୍କ ହାତରେ ଖସି ପଡ଼ିଲା ସେଇ ଚରୁଅନ୍ନ। ଆଉ ଯୋଉ ଚରୁଅନ୍ନକୁ ଖାଇଲା ପରେ ଜନ୍ମ ହେଇ ପଡ଼ିଲେ ହନୁମାନଜୀ ବୋଲେ ଆନନ୍ଦ ଭଗବାନ କି
ଜୟ।
ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ, ଜୟ ଜୟ ହନୁମାନ ଅଗ୍ନ ବିନାଶନ।
ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ।
ଜୟ ଜୟ ହନୁମାନ ବିଘ୍ନ ବିନାଶନ, ଅତୁଳିତ ବଳ ଅଟେ ଯାର କଳେବର, ଅସୁର ବଂଶ କଣ୍ଟକ ଯହୁଁ କପି ବୀର।
ଅସୁର ବଂଶ କଣ୍ଟକ ଯେଉଁ କପି ବୀର।
ଅସୁର ବଂଶ କଣ୍ଟକ
ଯେଉଁ କପି ବୀର।
ମସ୍ତକେ ମୁକୁଟ ଶୋହେ, କର୍ଣ୍ଣରେ କୁଣ୍ଡଳ, ଦକ୍ଷ ହସ୍ତେ ଭୟଙ୍କର ଗଦା।
ମତେ ଆପଣଙ୍କ ଭଳିଆ ପୁଅଟି ମିଳୁ। ଆଉ ସେ ଚରୁ ଅନ୍ନ ଖସିଲା ପରେ ତାକୁ ଅଞ୍ଜନା ଦେବୀ ଗ୍ରାସ କରିବାରୁ ଜନ୍ମ ହେଇପାରିଲେ ହନୁମାନଜୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପବନ ତନୟ ବଳ ପବନ ସମାନ ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ତ ବାବୁ ଅର୍ଜୁନ ଭାବରେ ହନୁମାନଜୀ ଜନ୍ମ ହେଇପାରିଛନ୍ତି। କେଶରୀ ନନ୍ଦନ ପବନ ସୁତ ଭଗବାନ ହନୁମାନଜୀ ମହାରାଜ। ହନୁମାନଜୀ ପ୍ରକଟ ହେଇସାରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚରୁଅନ୍ନ ଚାଲିଗଲା, ମା ସୁମିତ୍ରା ଟିକେ ମନଉଣା କରିଛନ୍ତି। ତେଣୁ ମା କୌଶଲ୍ୟା ତାଙ୍କ ହାତରୁ କିଛି ଦେଲେ ସୁମିତ୍ରାଙ୍କୁ ଏବଂ ମା କୈକେୟୀ ମଧ୍ୟ ତାଙ୍କ ଭାଗରୁ କିଛି ଚରୁଅନ୍ନ ଦେଲେ। କାହାକୁ? ସୁମିତ୍ରା। ଏବଂ ଦୁହିଁଙ୍କ ହାତରୁ ଚରୁଅନ୍ନ ଖାଇଲା ପରେ କଥା ଦେଇଥିଲେ ସୁମିତ୍ରା, ଦେଖ ଏ ମା, ଏ କୌଶଲ୍ୟା, ଏ କୌଶଲ୍ୟା ଦିଦି, ତୁମ ପାଖରୁ ଚରୁଅନ୍ନ ଖାଇଲି, କୈକେୟୀ ଦିଦିଙ୍କ ହାତରୁ ଚରୁଅନ୍ନ ଖାଇଲି। ଯଦି ମୁଁ କଥା ଦଉଛି, ଦୁଇ ଜଣଙ୍କ ହାତରୁ ଚରୁଅନ୍ନ ଖାଇଲା ପରେ ଯଦି ମୋର ଦୁଇଟି ସନ୍ତାନ ହବ, ମୁଁ ଦୁଇଟି ସନ୍ତାନକୁ, ଦୁଇଟି ପୁଅକୁ ତୁମ ଦୁଇ ପୁଅଙ୍କର ସେବକ କରେଇ ଦେବୀ ବୋଲି। ଆନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ଭଗବାନ କି।
ଜୟ। ଜୟ।
ରାଜା ଦଶରଥ ଯହୁଁ ନେଲେ ଚରୁ ଅନ୍ନ, କୌଶଲ୍ୟା କୈକେୟୀ ମଧ୍ୟେ କରିଲେ ବଣ୍ଟନ।
କୌଶଲ୍ୟା କୈକେୟୀ ମଧ୍ୟେ କରିଲେ ବଣ୍ଟନ। କୌଶଲ୍ୟା କୈକେୟୀ ମଧ୍ୟେ କରିଲେ ବଣ୍ଟନ।
ଏକ ଏକ ଭାଗ କରି ସୁମିତ୍ରାକୁ ଦେଲେ। ରାଜା ଦଶରଥ ଶୁଣି ଆନନ୍ଦ ଲଭିଲେ।
ରାଜା ଦଶରଥ ଶୁଣି ଆନନ୍ଦ ହୋଇଲେ। ରାଜା ଦଶରଥ ଶୁଣି ଆନନ୍ଦ ହୋଇଲେ।
ବୋଲେ ଆନନ୍ଦ ଭଗବାନ କି।
ଜୟ।
ସଚିଦାନନ୍ଦ ଭଗବାନ କି।
ଜୟ।
ତ ଦେବତା ମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି, ହେ ଭଗବାନ ପରମାତ୍ମା, ଆପଣ ପ୍ରଗଟ ହୁଅନ୍ତୁ,